ଚନ୍ଦ୍ର ପରେ ମିଶନ ସୂର୍ଯ୍ୟ। ମହାକାଶକୁ ଯିବ ଆଦିତ୍ୟ L1। September 2ରେ ସୋଲାର ମିଶନ ଲଞ୍ଚ ହେବ। ଆନ୍ଧ୍ର ଶ୍ରୀହରିକୋଟା ଲଞ୍ଚପ୍ୟାଡରୁ ଉତ୍କ୍ଷେପଣ କରାଯିବ। ସୂର୍ଯ୍ୟଙ୍କ ଗତିବିଧି ଉପରେ ନଜର ରଖିବ ଆଦିତ୍ୟ L1। ଏହା ହେବ ଭାରତର ପ୍ରଥମ ସୌର ଅଧ୍ୟୟନ ମିଶନ। ସୌରମଣ୍ଡଳର ଏକମାତ୍ର ତଥା ସର୍ବାଧିକ ଉତ୍ତପ୍ତ ନକ୍ଷତ୍ର ସୂର୍ଯ୍ୟ ସମ୍ପର୍କରେ ଏହି ମିଶନରେ ଅଧ୍ୟୟନ କରାଯିବ। ପୂର୍ବରୁ ଭାରତ ଏକାଧିକ ଉପଗ୍ରହ ପୃଥିବୀ ଓ ଚନ୍ଦ୍ର କକ୍ଷପଥକୁ ସଫଳତାର ସହ ପ୍ରେରଣ କରି ଅବସ୍ଥାପିତ କରିସାରିଛି। ହେଲେ ସୂର୍ଯ୍ୟ ଅଧ୍ୟୟନରେ ଏହା ଦେଶର ପ୍ରଥମ ମିଶନ ହେବାକୁ ଯାଉଛି। ଯଦି ସମସ୍ତ ପ୍ରକ୍ରିୟା ସଠିକ୍ ସମୟରେ ଶେଷ ହୁଏ, ତେବେ ସେପ୍ଟେମ୍ବର 2 ତାରିଖରେ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରୁ ଏହାକୁ ଉତ୍କ୍ଷେପଣ କରାଯିବ। ପୃଥିବୀରୁ ସୂର୍ଯ୍ୟର ହାରାହାରି ଦୂରତା ପ୍ରାୟ 15 କୋଟି କିଲୋମିଟର ଅଟେ। ତେବେ ପୃଥିବୀଠୁ ପ୍ରାୟ 15 ଲକ୍ଷ କିଲୋମିଟର ଦୂରରେ ରହିଛି ସୂର୍ଯ୍ୟ ପୃଥିବୀ ସିଷ୍ଟମର ପ୍ରଥମ ଲ୍ୟାଗ୍ରେଞ୍ଜ ପଏଣ୍ଟ ବା L1। ଉତ୍କ୍ଷେପଣର 4 ମାସ ପରେ ସେଠାରେ ଏକ ନିର୍ଦ୍ଧାରିତ କକ୍ଷପଥରେ ଅବସ୍ଥାପିତ ହେବ ଆଦିତ୍ୟ L1। ସେଠାରେ କୌଣସି ଗ୍ରହଣ କିମ୍ବା ପରାଗର ପ୍ରଭାବ ପଡ଼ୁନଥିବାରୁ ଏହା ଅହରହ ସୂର୍ଯ୍ୟ ଉପରେ ଅଧ୍ୟୟନ ଜାରି ରଖିବ। ସୂର୍ଯ୍ୟର ହାଇ ଡେଫିନେସନ ବା HD photo ଉଠାଇବା ସହ ଆଦିତ୍ୟ L1ର ମୁଖ୍ୟ ଉଦ୍ଦେଶ୍ୟ ରହିବ ସୂର୍ଯ୍ୟର ବାହ୍ୟ ସ୍ତର ଏବଂ ଚୁମ୍ବକୀୟ କ୍ଷେତ୍ର ଓ ସୂର୍ଯ୍ୟର ପୃଷ୍ଠଦେଶ ସମ୍ପର୍କରେ ତଥ୍ୟ ସଂଗ୍ରହ କରିବ। ଏଥିପାଇଁ ଜୋରସୋରରେ ଚାଲିଛି ମିଶନ ଗଗନାୟନ କାମ। ଦୁଇଥର ମାନବବିହୀନ ଯାନ ପଠାଇବା ପରେ ଶେଷରେ ଅନ୍ତରୀକ୍ଷକୁ ଯିବେ ଭାରତୀୟ ମହାକାଶଚାରୀ। ପୂର୍ବରୁ ଇସ୍ରୋ ମୁଖ୍ୟ ଏସ୍ ସୋମନାଥ ଏନେଇ ସୂଚନା ଦେଇସାରିଥିବା ବେଳେ ଏବେ ତାରିଖ ମଧ୍ୟ ସାମ୍ନାକୁ ଆସିଛି। ପୂର୍ବରୁ ତିନୋଟି ବିକଶିତ ଦେଶ ଆମେରିକା, ରୁଷ ଓ ଚୀନ ଚନ୍ଦ୍ରର ବିଷୁବମଣ୍ଡଳୀୟ ଓ ଅନ୍ୟ କ୍ଷେତ୍ରରେ ପହଞ୍ଚି ସାରିଥିବା ବେଳେ ଏହି ତାଲିକାରେ ଚତୁର୍ଥ ସ୍ଥାନରେ ଭାରତର ନାମ ଯୋଡ଼ି ହୋଇଯାଇଛି। ଏହା ସହ ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିଥିବା ପ୍ରଥମ ଦେଶ ହେଉଛି ଭାରତ। ଦକ୍ଷିଣ ମେରୁରେ ଜଳ ଓ ଜୀବନ ସତ୍ତା ସମ୍ଭାବନା ଅଧିକ ରହିଥିବା କାରଣରୁ ଇସ୍ରୋର ଉପଲବ୍ଧି ଉପରେ ସମଗ୍ର ବିଶ୍ୱର ନଜର ରହିଛି। Bureau report, media voice.